ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ବଶୀକରଣ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ଏପରି ଏକ ବଶୀକରଣ ନେଇକି ଆସୁଛୁ, ଆପଣ ତାକୁ ଚାହିଁଲେ ମାତ୍ର 7 ଦିନରେ ଏପରିକି ଯେକୌଣସି ଝିଅ ହେଉ ବା ପୁଅ ହେଉ, ଆପଣ ଯାହାକୁ ଚାହିଁବେ ହାତରେ କରିକି ରଖିପାରିବେ। ଏମିତିକା ଶତ୍ରୁ ନା ହେଉ କାହିଁକି, ଯଦି ଆପଣ ଏ ପ୍ରୟୋଗଟି ଶତ୍ରୁ ଉପରେ କରିଦେବେ, ତ ଶତ୍ରୁ ଆପଣଙ୍କର ସବୁଦିନ ପାଇଁ ଆପଣଙ୍କ ପାଇଁ ବଶୀକରଣ ହେଇ ରହିବ। ତ ଚାଲନ୍ତୁ, ଭିଡ଼ିଓରେ ମୁଁ ଜଣାଇ ଦେଉଛି କିପରି ୟାକୁ ବଶୀକରଣ କରିବେ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବର କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। ଆପଣଙ୍କ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଯେତେ ପ୍ରକାର ବଶୀକରଣ କରୁଛନ୍ତି ହେଇପାରୁନାହିଁ, ତ ଆମକୁ କଣ୍ଟାକ୍ଟ କରନ୍ତୁ ଫେସବୁକ୍ରେ। ତ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି, ଯେକୌଣସି ମାଧ୍ୟମରେ ହେଉ ସାହାଯ୍ୟ କରିବି। ଯଦି ଆପଣ ଡେଉଁରିଆ ତାବିଜ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଫେସବୁକ୍ ଚ୍ୟାନେଲରେ ମେସେଜ୍ କରନ୍ତୁ। ମୁଁ ଫେସବୁକ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଇଥିରେ ଯାଇ ମେସେଜ୍ କରନ୍ତୁ। ଫାଷ୍ଟ ତ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଶନିବାର ଦିନ ସକାଳୁ ଉଠି 7ଟି ଲବଙ୍ଗ ଆଣିବାକୁ ପଡ଼ିବ। ମନେ ରଖନ୍ତୁ, ଲବଙ୍ଗ ଭାଙ୍ଗି ନଥିବା ଦରକାର କି କିଛି କୌଣସି ମାତ୍ରାରେ ଖଣ୍ଡିଆ ହେଇନଥିବା ଦରକାର। ତ 7ଟି ଲବଙ୍ଗ ଆଣିବେ। ଲବଙ୍ଗ ଆଣି ସାରିଲା ପରେ କ'ଣ କରିବେ, ମୁଁ ଆପଣଙ୍କୁ କହି ରଖୁଛି। କର୍ପୂର ଆଣିବେ। କର୍ପୂର ଆଣି ସାରିଲା ପରେ କ'ଣ କରିବେ ନା, ସେ କର୍ପୂରଟିକୁ ନିଆଁ ଲଗାଇବେ। ନିଆଁ ଲଗାଇ ସାରିଲା ପରେ ଆପଣ ଗୋଟେ ଧଳା କାଗଜରେ ଆପଣଙ୍କ ନାଁ, ତାଙ୍କ ନାଁ 7ଟି କାଗଜରେ ଲେଖିବେ। ତାକୁ ଚିରିଦେବେ, ମାନେ 7ଟି କାଗଜ ଚିରିକି ଅଲଗା ଅଲଗା କରିବେ। ତା ସବୁଥିରେ ଆପଣଙ୍କ ନାଁ, ତାଙ୍କ ନାଁ ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ ନା, ସବୁ କାଗଜରେ ଗୋଟେ ଗୋଟେ 7ଟି ଲବଙ୍ଗ ରଖିଦେବେ। ସାରିଲା ପରେ କର୍ପୂରକୁ ନିଆଁ ଲଗାଇବେ। ନିଆଁ ଲଗାଇ ସାରିଲା ପରେ ଆପଣ ଗୋଟେ ପୋଡ଼ିବେ। ସେ ଝିଅର ନାଁ ଓ ଆପଣଙ୍କ ନାଁ ମିଶାଇକି 108 ଥର ନେବେ, ବୁଝିଲେ କି? ଗୋଟେ ଲବଙ୍ଗ ପୋଡ଼ିବେ, ସେ ଝିଅର ନାଁ ଓ ଆପଣଙ୍କ ନାଁ 108 ଥର ନେବେ। ମନେ ରହିଲା ତ ମୁଁ ଆପଣଙ୍କୁ କ'ଣ କହିଲି? ତ ଏମିତି 7ଟି ଯାକ କାଗଜକୁ ଆପଣଙ୍କୁ ପୋଡ଼ିବାକୁ ହେବ। ଯେତେବେଳେ ସେ କର୍ପୂର ସରିବ, କର୍ପୂରକୁ ଲିଭେଇବେ ନାହିଁ। ଯେତେ ଯାଏଁ ଆପଣ କର୍ପୂର ଜଳୁଥିବ, ଅଧିକା ଟିକେ କର୍ପୂର ନେବେ, ଯେମିତିକି 7ଟା କାଗଜ ପୋଡ଼ି ହେବ। ତ ସେ ପାଉଁଶକୁ ଆପଣ ସବୁ କ'ଣ କରିବେ, ଯେଉଁ କାଗଜର ପାଉଁଶ ସେ ଯେଉଁ କର୍ପୂର ଉପରେ ପଡ଼ିବ, ତ ଆପଣ କ'ଣ କରିବେ ନା, ସେ ପାଉଁଶକୁ ନେଇ ଗୋଟେ ଶ୍ମଶାନରେ, ମନେ ରଖନ୍ତୁ, ଗୋଟେ ଶ୍ମଶାନରେ ତାକୁ କ'ଣ କରିବେ ନା, ତାକୁ ପୋତି ଦେଇ ଆସିବେ। ଦେଖିବେ, ଏ କାମଟି ଶନିବାର ଦିନ ରାତିରେ କରନ୍ତୁ କିମ୍ବା ସକାଳୁ କରନ୍ତୁ, ଦେଖିବେ ଆପଣଙ୍କ 7 ଦିନ ମଧ୍ୟରେ ଆପଣ ଯେକୌଣସି ଶତ୍ରୁ ବା ଫ୍ୟାମିଲିରେ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ହାତ ମୁଠାରେ ଥିବ।